କୋରେଇ ଥାନା ଅନ୍ତର୍ଗତ ମକୁନ୍ଦପୁର ଗ୍ରାମର ଅଷ୍ଟମ ଶ୍ରେଣୀ ଛାତ୍ର ବୁଲୁ ଓରଫ ତ୍ରିଲୋଚନ ଦାସ, ଯାହାଙ୍କ ସହ ଚଳିତ ମାସ 2 ତାରିଖରେ ତାଙ୍କ ଗ୍ରାମର ହେମନ୍ତ ଖଟୁଆ ନାମକ ଜଣେ ବ୍ୟକ୍ତି ବଳପୂର୍ବକ ଅପ୍ରାକୃତିକ ଯୌନ ସମ୍ପର୍କ ରଖିଥିଲା। ଆଉ ଏ ବିଷୟରେ କାହାରିକୁ ନ କହିବାକୁ ମଧ୍ୟ ଧମକ ଦେଇଥିଲା। କିନ୍ତୁ ବୁଲୁ ଏ ବିଷୟରେ ଗ୍ରାମରେ ପ୍ରଘଟ କରିଦେବ ବୋଲି କହିବାରୁ ତାକୁ ପାଣିରେ ବୁଡ଼େଇ ମାରିଦେଲା। ପୁଲିସ ଘଟଣାର ପର୍ଦ୍ଦାଫାଶ କରିଛି। ଅପରାଧୀ ଏବେ ଜେଲରେ ଦିନ କାଟୁଛି। ଘଟଣା ଏବେ ବିଚାରାଧୀନ ରହିଛି। ବୁଲୁର ମୃତ୍ୟୁକୁ ଇତିମଧ୍ୟରେ 9 ଦିନ ବିତିଗଲାଣି। ଅପରାଧୀ ଧରାପଡ଼ିବା ପରେ ପରିସ୍ଥିତି ମଧ୍ୟ ଧୀରେ ଧୀରେ ଶାନ୍ତ ପଡ଼ିଗଲାଣି। ଲୋକେ ମଧ୍ୟ ଏ ଘଟଣାକୁ ଭୁଲିଯିବାକୁ ବସିଲେଣି। ମାତ୍ର ବୁଲୁର ବାପା ଓ ମା ପେଟକୁ ଏଯାଏଁ ଦାନା ଯାଉନି। ପୁଅ ଦୁନିଆକୁ ଭଲରେ ଚିହ୍ନି ନଥିଲା। ନୂଆ କରି ବାପାଙ୍କ କାନ୍ଧରେ କାନ୍ଧ ମିଶାଇ ଚାଲିବା ଶିଖୁଥିଲା। ଏତେ କୋମଳ ବୟସରେ ମୃତ୍ୟୁର ପଥିକ ସାଜିଲା ତାଙ୍କ ପୁଅ। ତାହା ପୁଣି ଜଣେ ଅସାମାଜିକ ବ୍ୟକ୍ତି ତାକୁ ଅତି ଅମାନବୀୟ ଭାବରେ ହତ୍ୟା କଲା। ମୃତ ବୁଲୁର ବାପା ବାସୁଦେବ ଜଣେ ଦିନ ମଜୁରିଆ। ପ୍ରତିଦିନ ମୂଲ ଲାଗିଲେ ପେଟ ପୋଷନ୍ତି। ଦିନେ କାମ ନ କଲେ ଚୁଲି ଜଳିବା କଷ୍ଟକର। ବାସୁଦେବଙ୍କର ବଡ଼ ପୁଅ ହେଉଛି ବୁଲୁ। ବାପା କାମକୁ ଗଲେ ପୁଅ ବୁଲୁ ପରିବାର କଥା ବୁଝେ। ବାପାଙ୍କ ଅନୁପସ୍ଥିତିରେ ଘରର ଯେକୌଣସି କାର୍ଯ୍ୟ ସେ ତୁଲେଇଥାଏ। ବୁଲୁର ଅକାଳ ମୃତ୍ୟୁ ପରେ ବାପା ମା ଜଡ଼ ପାଲଟି ଯାଇଛନ୍ତି। ବୁଲୁ ମରିବା ଦିନରୁ ଆଜି ଯାଏଁ ଘରେ ଚୁଲି ଜଳୁନି। ପୁଅ କଥା ମନେ ପକେଇ ମା ମଞ୍ଜୁଲତା ବାହୁନି ବାହୁନି କାନ୍ଦୁଛନ୍ତି। ପୁତ୍ର ଶୋକରେ ଅସ୍ଥିର ହୋଇପଡ଼ିଛନ୍ତି ବାପା ବାସୁଦେବ। ତାଙ୍କ ସଂସାର ପୁରାପୁରି ଉଜୁଡ଼ି ଯାଇଛି। ସବୁ ଆଶା ତାଙ୍କର ଧୂଳିସାତ ହୋଇଯାଇଛି। ଏବେ ବାସୁଦେବ ଆଉ କାମଧନ୍ଦାକୁ ବି ଯାଉନାହାନ୍ତି। ଶୁଦ୍ଧିକ୍ରିୟା କରିବାକୁ ପାଖରେ ଟଙ୍କାଟିଏ ବି ନାହିଁ। ଗ୍ରାମର କିଛି ଉଦୀୟମାନ ଯୁବକ ଗ୍ରାମରୁ ମାଗଣ କରି ସାମୟିକ ସାହାଯ୍ୟ କରିଥିଲେ, ତା ମଧ୍ୟ ସରିବାକୁ ବସିଲାଣି। ବାସୁଦେବଙ୍କୁ ମାତ୍ର 38 ବର୍ଷ ଆଉ ମା ମଞ୍ଜୁଲତାଙ୍କୁ 33 ବର୍ଷ। ଏତେ କମ୍ ବୟସରେ ପୁଅକୁ ହରାଇବା ପରେ ଏବେ ସେମାନଙ୍କୁ ବାର୍ଦ୍ଧକ୍ୟ ଗ୍ରାସ କରିଥିବା ପରି ମନେ ହେଉଛି। ଶୁଦ୍ଧିକ୍ରିୟା ସରିବା ପରେ ପରିବାର ଚଳିବ କେମିତି, ତାକୁ ନେଇ ଚିନ୍ତାରେ ପଡ଼ିଗଲେଣି ସେମାନେ। ଜମି ବାଡ଼ି କହିଲେ ବସୁଧାରେ ଗାର ନାହିଁ। ଭଙ୍ଗା ଘରେ ପାଲ ଟାଙ୍ଗି ଅତି ଦୁଃଖଦ ପରିସ୍ଥିତିରେ ଦିନ କାଟୁଛନ୍ତି ଏମାନେ। ବଡ଼ ପୁଅ ବୁଲୁ ଅତ୍ୟନ୍ତ ଚତୁର ଥିଲା। ବୁଲୁ ବଡ଼ ହେଲେ ଭାଗ୍ୟ ପରିବର୍ତ୍ତନ ହେବ ବୋଲି ସେମାନେ ଆଶା ବାନ୍ଧିଥିଲେ। ହେଲେ ସବୁ ଆଶା ତାଙ୍କର ଧୂଳିସାତ ହୋଇଯାଇଛି। ଗାଁ ଲୋକ ସାମୟିକ ସାହାଯ୍ୟ କରି ଆଶା ଭରସା ଦେଉଥିଲେ ହେଁ ୟା କେତେଦିନ, ଏହି ଚିନ୍ତାରେ ଉଭୟ ବର୍ତ୍ତମାନ ବିବ୍ରତ। ଧୀରେ ଧୀରେ ଆର୍ଥିକ ଅବସ୍ଥା ବିଗିଡ଼ିବାକୁ ବସିଲାଣି। ଏବେ ଚଳିବା ପାଇଁ ସରକାରୀ ସହାୟତା ବି ଆବଶ୍ୟକ ପଡ଼ୁଛି। ବାସୁଦେବଙ୍କ ପରିବାରକୁ ସରକାରୀ ସାହାଯ୍ୟ ସହିତ ଏକ ପକ୍କା ଘର ଯୋଗାଇ ଦେବାକୁ ସାଧାରଣ ଦାବି ହେଉଛି। ଏଥିପ୍ରତି ବ୍ଲକ ପ୍ରଶାସନ, ଜିଲ୍ଲାପାଳ, ବିଧାୟକ ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। Bureau report, Jajpur news.